ଆଜିର ଗପ, ଟଙ୍କାରେ ଧର୍ମ କିଣି ହୁଏ ନାହିଁ। ଥରେ ଗୋଟେ ଗାଁରେ ଧନୀ ଏବଂ ଗରିବ ଦୁଇ ଜଣ ରହୁଥିଲେ। ଗରିବ ଲୋକ ସାଦାସିଧା, ସରଳ, ନିଷ୍କପଟ, କିନ୍ତୁ ଧନୀ ଲୋକ ସବୁବେଳେ ତା'ର ଧନର ଗର୍ବ ଥିଲା। ସେ ଭଲ ଦାମିକା ଖାଦ୍ୟ ଖାଉଥିଲା, ହୋଟେଲର ଖାଦ୍ୟ ଖାଉଥିଲା ଏବଂ ଗରିବଙ୍କୁ କହୁଥିଲା, ଦେଖରେ ଗରିବ, ମୁଁ ହୋଟେଲରୁ ଖାଦ୍ୟ ଆଣିକି ଖାଉଛି, ତୁ ଘରେ ବାସି ପଖାଳ ଖାଉଛୁ, ଶାଗ ଖାଉଛୁ, ପଖାଳ ଖାଉଛୁ, ଦେଖ ମୁଁ କେମିତି ମାଛ ମାଂସ ଅଣ୍ଡା ଖାଉଛି ଦେଖୁଛୁ ବୋଲି କହିଲା। ତ ଗରିବ କହିଲା, ହଁ ଭାଇ, ତୁମେ ତ ଧନୀ ଲୋକ, ଯାହା ଚାହିଁଲେ ହେଇପାରିବ, ଆମେ ତ ଗରିବ ଲୋକ। ପୁଣି କିଛି ଦିନ ଗଲା ପରେ ଧନୀ ଲୋକ ଦାମିକା ପୋଷାକ ପିନ୍ଧିକରି ଗରିବକୁ କହୁଛି, ଏ ଗରିବ ଦେଖ, ତୁ ଫଟା ଧୋତି ପିନ୍ଧିଛୁ, ଫଟା ଗଞ୍ଜି ପିନ୍ଧିଛୁ, ଦେଖ ମୁଁ କୋଟ୍ ପିନ୍ଧିଛି, ବୁଟ୍ ପିନ୍ଧିଛି, ସୁଟ୍ ପିନ୍ଧିଛି, ଦେଖୁଛୁ। ତାପରେ ଗରିବ କହିଲା, ହଁ ବାବୁ, ଆମେ ତ ଗରିବ ଲୋକ, ଆମର ସେତିକି କ୍ଷମତା ନାହିଁ, ଆମ ଫଟା ଧୋତି ଆମ ପାଇଁ ଭଲ। ପୁଣି ଦାମିକା ଅଳଙ୍କାର ପିନ୍ଧିଲା, ଗରିବକୁ ଦେଖାଉଛି କିଏ? ଧନୀ। ଏ ଗରିବ ଦେଖ, ସୁନାର ଅଳଙ୍କାର ଦେଖ। ଗରିବ କହୁଛି, ମୋ ବେକରେ ସୂତାଟିଏ ହିଁ ଠିକ୍, ସୂତାଟିଏ ମୋତେ ସୁନ୍ଦର ଦିଶେ, ଆଉ ମୁଁ ତ ସୁନା କିଣିପାରିବି ନାହିଁ। ଏହାପରେ ଆସିଗଲା ନିର୍ବାଚନ ସମୟ, ଭୋଟ ସମୟ। ଗରିବ ମଧ୍ୟ ଉଠିଲା ଏବଂ ଧନୀ ମଧ୍ୟ ଉଠିଲା। ଦୁଇ ଜଣ ପ୍ରଚାର କଲେ ଯେ ଗରିବ କ'ଣ କଲା, ସମସ୍ତ ଘରେ ହଳଦୀ ଗୁଣ୍ଡ ଟିକେ ଟିକେ ଦେଲା, କହିଲା, ଦେଖ ମୁଁ ସମସ୍ତଙ୍କୁ ହଳଦୀ ଗୁଣ୍ଡ ଦେଇକରି ନିମନ୍ତ୍ରଣ କରୁଛି, ଭୋଟ ଦିନ ଆସିକରି ମୋତେ ଭୋଟ ଗୋଟେ ଗୋଟିଏ ଦେବ। ଏହାପରେ ଧନୀ କ'ଣ କଲା, ସମସ୍ତଙ୍କ ଘର ବୁଲୁଛି, ଟଙ୍କା ଦେଇ ଦେଇ ବୁଲିଲା, ଦେଖ ଟଙ୍କା ଦେଉଛି, ମୋତେ ଭୋଟ ଦେବ, ଟଙ୍କା ଦେଉଛି, ଭୋଟ ଦେବ, ଖାଇବା ପିଇବା ସବୁ ଦେଉଛି, ଭୋଟ ଦେବ। ଆଉ ଯାହା ଘରେ ଲୋକ ନଥିବେ, ତାଲା ଦିଆ ହେଇଥିବ, ତାଙ୍କ ଘରେ ମଧ୍ୟ ଭୋଟ କାଗଜ ଏବଂ ଟଙ୍କା କବାଟ ଭିତରେ ଗୋଳେଇ କରି ସେ ଧନୀଟା ପଳେଇଲା। ନିର୍ବାଚନ ଦିନ ଆସିଗଲା। ନିର୍ବାଚନ ଦିନ ଯେତେବେଳେ ଆସିଗଲା, ଭୋଟ ହେଲା, ଦୁଇ ଜଣ ଭୋଟ ପାଇଲେ, କିନ୍ତୁ ଲୋକମାନେ ତ ସଚେତନ ନୁହନ୍ତି, ତେଣୁକରି ଅଳ୍ପ ଭୋଟରେ ଗରିବ ଲୋକଟା ହାରିଗଲା। ଧନୀ ଲୋକ ଟଙ୍କା ଦେଇକରି ଅଳ୍ପ ଭୋଟରେ ଜିତିଗଲା, ଆରେ ଗରିବ ଲୋକଟା ବିନା ପଇସାରେ ଅଳ୍ପ ଭୋଟରେ ହାରିଗଲା। ଧନୀ ଲୋକଟା ବ୍ୟାଣ୍ଡ ବାଜା ବଜେଇ କରି ନାଚିଲା ଜୋରରେ, ଲୋକମାନେ ଆସିଲେ, ଯିଏ ଯେମିତି ନାଚିଲେ। ଗରିବ ମଧ୍ୟ ଗଲା ଆଉ ସେ ଧନୀର ଦଳରେ ମିଶିକରି ନାଚିଲା। ସେ କହିଲା, ମୁଁ ହାରିଲେ କ'ଣ ହେଲା, ମୁଁ ତ ଟଙ୍କା ଦେଇକରି ଉଠି ନଥିଲି, ହାରିଲେ କ'ଣ ହେଲା, ମନ ତ ଖୁସି କରିବି। ସେ ମଧ୍ୟ ନାଚିଲା। ଧନୀ ସରପଞ୍ଚ ହେଲା, ଗରିବ ସରପଞ୍ଚ ହେଇପାରିଲା ନାହିଁ। ତାପରେ କ'ଣ ହେଲା, କିଛି ଦିନ ଗଲା ପରେ ଦିନେ ସେହି ଧନୀ ସରପଞ୍ଚ ଗରିବକୁ ଥଟ୍ଟା କରୁଛି, ହଇରେ ଗରିବ, ଘର ଦ୍ୱାରଟିଏ ତିଆରି କରିପାରିଲୁ ନାହିଁ, ତୋତେ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ଦେବି, ତୁ ଭଲ ପିନ୍ଧିଲୁ ନାହିଁ, ବୁଟ୍ ପିନ୍ଧିଲୁ ନାହିଁ, ସୁନା ପିନ୍ଧିଲୁ ନାହିଁ, ଭଲ ମାଛ ମାଂସ ଖାଇଲୁ ନାହିଁ, ଖାଲି ଶାଗ ଭାତ ଡାଲି ତରକାରୀ ଖାଇଲୁ। ଗରିବ କହିଲା, ଭଗବାନ ଯାହାକୁ ଯେମିତି ସୃଷ୍ଟି କରିଛନ୍ତି ସେ ତ ସେମିତି ଚଳିବ, ଆରେ ଏଇଟା ଭଗବାନ ମୋତେ ଦେଇଛନ୍ତି ସାଦା ଖାଇବା ପାଇଁ। ଆଉ ମଣିଷ ଯେତେ ଧନ ଥିଲେ ମଧ୍ୟ ମଲା ପରେ ସ୍ୱର୍ଗକୁ ନେଇକି ଯାଏ ନାହିଁ, ତାକୁ ନେବେ ମଶାଣିରେ, ଆଉ ଧୋତି କିମ୍ବା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ମଧ୍ୟ ତାକୁ ଖୋଲିଦେବେ ଆଉ ତାକୁ କ'ଣ ଲଙ୍ଗଳା କରି ପୋଡ଼େଇ ଦେବେ, କିଛି ନେବ ନାହିଁ। ଏହାପରେ ଧନୀଟା ହସୁଛି, ହା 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 ହା, ତୁ ଗଲୁ, ଗରିବ ହେଇକି ରହିବୁ। ଏହାପରେ ଗରିବ କହୁଛି ଧନୀକୁ ଯେ ମୁଁ ତ ଦୁର୍ବଳ ହେଇ ଆସିଲାଣି, ଖରାରେ କାମ।
ଶୀଘ୍ର ମରିବି, ତୁମେ ତ ହୃଷ୍ଟପୃଷ୍ଟ ଅଛ, ଖାଇ ପିଇ କରି ତୁମେ ତ ଛାଇରେ ବସୁଛ। ତେଣୁକରି ଗୋଟେ କାମ କରିବ, ମୋର ଏ ଯେଉଁ ଛୋଟିଆ କ'ଣ ପିନ୍ କଣ୍ଟାଟିଏ ଅଛି, ସେ ପିନ୍ କଣ୍ଟାଟା ମୋତେ ନେଇକରି ମୋତେ ସ୍ୱର୍ଗପୁରେ ଦେବ। ଏହାପରେ ଧନୀକୁ ଛୋଟିଆ ପିନ୍ କଣ୍ଟା ଗୋଟିଏ ଦେଲା। କିଏ? ଗରିବ। ଏହାପରେ ଗରିବଟା ରୋଗରେ ପଡ଼ିଲା, ପଇସା ପତ୍ର ଅଭାବରୁ ଏବଂ ଖରାରେ କାମ କରି କରି, ମାଟି ହାଣି, ପଥର ହାଣି, ଏଇଭଳି ଭାବରେ ସେ କ'ଣ କଲା? ଗରିବଟା ମରିଗଲା। ମରିଗଲା ପରେ ସ୍ୱର୍ଗକୁ ଗଲା। ତାର 2-3 ବର୍ଷ ପରେ ଧନୀ ମରିଗଲା। ଯେତେବେଳେ ଧନୀ ମରିଗଲା, ସେ ଗରିବ ଯାଇକରି ସ୍ୱର୍ଗପୁରରେ ଦ୍ୱାର ଦେଶରେ ବସିଛି। ଯେତେବେଳେ ଦ୍ୱାର ଦେଶରେ ବସିଛି, ଧନୀ ଯାଉଛି, ଧନୀକୁ ଯମଦୂତମାନେ ବାନ୍ଧିକି ନେଉଛନ୍ତି। ଧନୀ ଦେଖିଦେଲା ଆଉ କହୁଛି, ହଇରେ ଗରିବ, ତୁ ତ 2 ବର୍ଷ ଆଗରୁ ମଲୁ, ଏଠି କାହିଁକି ବସିଛୁ? ଗରିବ କହୁଛି, ବସିବାର କାରଣ ହେଉଛି ଯେ ଦିନକୁ ତ ପୃଥିବୀରେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ମୁଁ ଯଦି ଭିତରକୁ ପଳେଇଗଲି ତାହେଲେ ମୁଁ ତୋତେ ଆଉ ଦେଖିପାରିବି ନାହିଁ। ତେଣୁକରି ତୋ ଆସିବା ବାଟକୁ ମୁଁ ଜଗିଛି। ଧନୀ କହୁଛି, କାହିଁକି ଜଗିଛୁ? ନାଇଁ, ତୋତେ ଯେଉଁ ପିନ୍ କଣ୍ଟାଟିଏ ଦେଇଥିଲି, ମୋତେ ସେ ପିନ୍ କଣ୍ଟାଟା ଦେ, ତେଣୁକରି ମୁଁ ଜଗିଛି ମୋ ପିନ୍ କଣ୍ଟା ଦେବୁ ବୋଲି। ଧନୀ କହୁଛି, ସେ ପିନ୍ କଣ୍ଟା ଆଉ କ'ଣ ଆସିଛି? ପିନ୍ କଣ୍ଟା ତ ନାହିଁ। ଏହାପରେ ଗରିବ କହିଲା, ପିନ୍ କଣ୍ଟା ନାହିଁ? ତୁମେ ଧନୀ ଲୋକ, ସରପଞ୍ଚ ହେଇକରି, ପଞ୍ଚାୟତର ଦାୟିତ୍ୱ ନେଇକରି ସାମାନ୍ୟ ପିନ୍ କଣ୍ଟା ଗୋଟିଏ ଦାୟିତ୍ୱର ସହିତ ରଖିପାରିଲ ନାହିଁ? ଧନୀ କହୁଛି, ରଖିଥିଲି ଯେ କ'ଣ କରିବି, ମୁଁ ମଲା ପରେ ମୋତେ ଗ୍ରାମବାସୀମାନେ ଆଣିକରି ପୋଡ଼ିଦେଲେ। ଯେତେବେଳେ ନିଆଁରେ ପୋଡ଼ିଦେଲେ, ପିନ୍ କଣ୍ଟା ମଧ୍ୟ ପୋଡ଼ିଗଲା ଏବଂ ମୁଁ ମଧ୍ୟ ପାଉଁଶ ହେଇଗଲି। ଏଇଟା ମୁଁ ଶୂନ୍ୟରେ, ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ମୁଁ ଆସିଛି। ମୋତେ ଏ ଯମଦୂତମାନେ ବାନ୍ଧିକରି ଆଣିଲେ। ଗରିବ କହିଲା, ସେ ଯାହା ହଉ, ମୋତେ ପିନ୍ କଣ୍ଟାଟା ଦେ। ଧନୀ କହିଲା, ପିନ୍ କଣ୍ଟା କେମିତି ଦେବି? ଯିଏ ମଲା ତ ସେ ଗଲା, ତାକୁ ତ ପୋଡ଼ି ଦେଉଛନ୍ତି, ହେଲେ ପୋତି ଦେଉଛନ୍ତି, ଶରୀର ଆଉ ଆସୁନାହିଁ ସ୍ୱର୍ଗକୁ। ତାପରେ ଗରିବ କହିଲା, ହଇରେ ଧନୀ, ତୁ କେଡ଼େ ବଡ଼ ଫୁଟାଣି ଦେଖାଉଥିଲୁ, ସାମାନ୍ୟ ପିନ୍ କଣ୍ଟାଟି ଆଣିଲୁ ନାହିଁ। ଦେଖିଲୁ, ଜାଣିଲୁ, ଯେତେ ଦିନ ପର୍ଯ୍ୟନ୍ତ ମଣିଷର ଦେହରେ, ତା ଶରୀରରେ ପବନ ଟିକେ ଯିବା ଆସିବା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମଣିଷ ଥିବ। ପବନ ଟିକେ ଯଦି ପଳେଇ ଗଲେ ସମ୍ପର୍କ ମଧ୍ୟ ତୁଟିଯାଏ। ଲୋକମାନେ ତାକୁ ମୃତ ଶରୀର ବା ଡେଡ଼୍ ବଡି ବୋଲି କହନ୍ତି। ତା ନାଁ ମଧ୍ୟ ଲିଭିଯାଏ। ସମ୍ପର୍କୀୟମାନେ ଆଉ ମଧ୍ୟ ତା ସହିତ ସମ୍ପର୍କ ରଖନ୍ତି ନାହିଁ, ସେ ତ ମରିଗଲା। ତେଣୁକରି କେବେ ଗର୍ବ କରିବ ନାହିଁ। କେବେ ମଣିଷ ମଲା ପରେ ଧନ ରତ୍ନ, ଟଙ୍କା ପଇସା, ଗାଡ଼ି ମଟର, ତାର ବଙ୍ଗଳା ଧରିକରି କେବେ ସ୍ୱର୍ଗପୁରକୁ ଆସେ ନାହିଁ। ତାର ଶରୀର ମଧ୍ୟ ଆସେ ନାହିଁ, ତାକୁ ପୋଡ଼ି ଦିଅନ୍ତି। ମୁଁ ଗରିବ ଥିଲି ଯେ କ'ଣ ହେଲା? ମୁଁ ଗରିବ ହେଲେ ମଧ୍ୟ ମୋର ସମ୍ମାନ ଥିଲା, ସମସ୍ତଙ୍କ ସହିତ ମିଳିମିଶି ରହୁଥିଲି। ତୁମେ ଅତ୍ୟାଚାରରେ ବୁଡ଼ି ରହୁଥିଲ। ଏହାପରେ ଧନୀଟା ନିଜର ଭୁଲ ବୁଝିପାରିଲା। ଏହାପରେ ଯମଦୂତମାନେ କ'ଣ କଲେ? ଦୁଇ ଜଣକୁ ଦୁଇ ଆଡ଼କୁ ନେଇଗଲେ। ଗରିବକୁ ଗୋଟିଏ ଆଡ଼େ ନେଲେ ଆଉ ଧନୀକୁ ଗୋଟିଏ ଆଡ଼େ ନେଲେ। ଏ ଧନୀ ପଚାରୁଛି, ମୋତେ ଏପଟେ କାହିଁକି ନେଉଛ ଯମଦୂତମାନଙ୍କୁ? ତ ଯମଦୂତମାନେ କହିଲେ, ଚିତ୍ରଗୁପ୍ତ ତୋର ପାଞ୍ଜି ଦେଖିଛନ୍ତି, ତୁ ବହୁତ ଅଧର୍ମ କାମ କରିଛୁ, ଲାଞ୍ଚ ଖାଇଛୁ, ପାପ କାମ କରିଛୁ, ତେଣୁକରି ତୋତେ ଦଣ୍ଡ ମିଳିବ। ତୁ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହ, ତୋତେ ଦଣ୍ଡ ମିଳିବ। ତେଣୁ ତୋତେ ନେଉଛୁ ଆମେ କେଉଁଠିକି? ଯେଉଁ ଯେଉଁ ଜାଗାରେ ଦଣ୍ଡ ମିଳିବ, କେତେ ପ୍ରକାର ଦଣ୍ଡ ଭୋଗିବୁ, ତୋତେ ନେଉଛୁ ଏବେ। ଆଉ ଏ ଗରିବ ଏ କିଛି ଭୁଲ କାମ କରିନାହିଁ। ଚାଷୀଟିଏ ଚାଷ କରି କରି ଲୋକମାନଙ୍କୁ ଖାଦ୍ୟ ଯୋଗାଇଛି, ଆହାର ଯୋଗାଇଛି, ନିଜେ ନ ଖାଇ ଲୋକଙ୍କୁ ଖୁଆଇଛି, ନିଜ ନ ପିନ୍ଧି ଲୋକଙ୍କୁ ପିନ୍ଧେଇଛି, ଧର୍ମ କର୍ମ କରିଛି, ଗଛ ଲଗାଇଛି। ସେ ଗଛରେ କେତେ ପକ୍ଷୀମାନେ ବସା ବାନ୍ଧିକି ଘର ଦ୍ୱାର ତିଆରି କରୁଛନ୍ତି। ତେଣୁକରି ଏ ଗରିବ ଲୋକ ଧର୍ମ କାମ କରିଥିବାରୁ ଏ ବିଷ୍ଣୁଙ୍କର ପୁର ବୈକୁଣ୍ଠପୁରକୁ ଯିବ। ବୈକୁଣ୍ଠପୁରରେ ତା ପାଇଁ ଗୋଟିଏ ଚାକିରିଟିଏ ରଖାଯାଇଛି। ସେ ପ୍ରତିଦିନ ଫୁଲ ତୋଳି କରି ଭଗବାନଙ୍କୁ ଫୁଲ ଦେବ ଏବଂ ଭଗବାନଙ୍କର ନାମ ଜପି ଜପି ସେ ମୁକ୍ତି ପାଇଯିବ। କିନ୍ତୁ ତୁ ଧନୀ, ତୋ ଧନର ଗର୍ବ ଥିଲା, ତେଣୁକରି ତୁ ଯେତେ ଜୀବ ହତ୍ୟା କରି ମାରିଛୁ, ଖାଇଛୁ, ତୁ ସେତେ ଜୀବ ହେଇକରି ଜନ୍ମ ହେବୁ ଏବଂ ସେଇ ଜୀବମାନେ ମଣିଷ ହେବେ ଆଉ ତୋତେ ଖାଇବେ। 100ଟି କୁକୁଡ଼ା ମାରିଛୁ, ତୁ 100 ଥର କୁକୁଡ଼ା ହେଇକରି ଜନ୍ମ ହେବୁ। ଆଉ ଏ 100ଟି କୁକୁଡ଼ା ଯେଉଁ ଖାଇଛୁ, ସେ କୁକୁଡ଼ା ମାନେ ମଣିଷ ହେବେ ଆଉ ତୋତେ ଖାଇବେ। ତୁ ଯେମିତି କର୍ମ କରିଛୁ, ସେମିତି ଫଳ ପାଇବୁ। ଏହାପରେ ଧନୀ ଲୋକଟା ହାତ ଯୋଡ଼ି ଠିଆ ହେଉଛି, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ। ଚିତ୍ରଗୁପ୍ତ ଯମଦୂତମାନେ କହିଲେ, ଭୁଲର କ୍ଷମା ନାହିଁ, ତାର ଦଣ୍ଡ ଅଛି। ଭୁଲ କରିଛୁ, ଦଣ୍ଡ ଭୋଗିବୁ। ଦଣ୍ଡ ଭୋଗି ସାରିଲା ପରେ ତାର ବିଚାର ହେବ। ତେଣୁକରି ଶିଶୁମାନେ, ଆମେ ଜୀବନରେ କେବେ ହେଲେ ମଧ୍ୟ ଗର୍ବ କରିବା ନାହିଁ, ଟଙ୍କାର ଫୁଟାଣି ଦେଖାଇବା ନାହିଁ। ସବୁବେଳେ ସମାଜ ସହିତ ମିଳିମିଶିକି ଚଲିବା, ଅନ୍ୟର ଉପକାର କରିବା। ବୋଲୋ ଭାରତ ମାତା କି, ଶ୍ରୀ ରାମଚନ୍ଦ୍ର କି।